ପ୍ରିୟ ଛାତ୍ରଛାତ୍ରୀ, ସମୀକରଣ ସମାଧାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ।
3x plus 7 equal to x plus 15। ଏହି ସମୀକରଣରେ ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିବା ପାଇଁ ବାମ ପଟେ ଲେଖା ହେଇଥିବା ପ୍ଲସ୍ 7କୁ ଡାହାଣ ପଟେ ଲେଖିବା ଏବଂ ଏକ୍ସକୁ ବାମ ପଟେ ଲେଖିବା, ଅର୍ଥାତ୍ ଆମେ ପାର୍ଶ୍ୱ ପରିବର୍ତ୍ତନ ବା ପକ୍ଷାନ୍ତର କରିବା। ଏଠାରେ ଆମେ ଲେଖିବା 3x plus 7 equal to x plus 15 implies ଆମେ ଲେଖିବା 3x minus x equal to plus 15 minus 7। ପାର୍ଶ୍ୱ ପରିବର୍ତ୍ତନ କଲା ସମୟରେ ଯେଉଁ ପଦମାନଙ୍କର ପାର୍ଶ୍ୱ ପରିବର୍ତ୍ତନ କରାଯାଇଥାଏ, ସେହି ପଦମାନଙ୍କର ଚିହ୍ନ ପରିବର୍ତ୍ତନ କରି ଲେଖାଯାଏ। ଅର୍ଥାତ୍ ପଦଗୁଡ଼ିକ ଧନାତ୍ମକ ଥିଲେ ଋଣାତ୍ମକ ଲେଖାଯାଏ ଏବଂ ଯଦି ପଦଟି ଋଣାତ୍ମକ ହୋଇଥିବ, ତାକୁ ଧନାତ୍ମକ ଚିହ୍ନ ଦେଇ ଲେଖାଯାଏ। ବର୍ତ୍ତମାନ ଆମେ ଏହି ସଦୃଶ ପଦମାନଙ୍କର ମୂଲ୍ୟ ନିରୂପଣ କରି ଲେଖିବା। ଏଠାରେ 3x minus x equal to 2x ଲେଖିବା ଏବଂ plus 15 minus 7 equal to plus 8 ବା ଆମେ 8 ଲେଖିବା। ବର୍ତ୍ତମାନ 2x equal to 8, ଅର୍ଥାତ୍ ଏକ୍ସର ଦୁଇ ଗୁଣକୁ 8 ହେଉଛି, ତାହେଲେ ଏକ୍ସ କେତେ? 2x equal 8 implies x equal to 8 by 2, 8 ହରଣ 2 equal to 4। ଏଠାରେ x equal to 4, ଅର୍ଥାତ୍ ଏହି ସମୀକରଣରେ ଏକ୍ସର ମୂଲ୍ୟ ଆମେ 4 ପାଇଲେ। ଆମେ ଯଦି ଏହି ସମୀକରଣରେ ଏକ୍ସ ବଦଳରେ 4 ଲେଖିବା, ଏହି ସମୀକରଣଟି ସତ୍ୟ ହେବ। ବାମ ପାର୍ଶ୍ୱର ମୂଲ୍ୟ ଯେତିକି, ଡାହାଣ ପାର୍ଶ୍ୱର ମୂଲ୍ୟ ସେତିକି ହେବ। ଏହା ହେବ ଉତ୍ତର। ସମୀକରଣ ସମାଧାନ ପ୍ରକ୍ରିୟାକୁ ଭଲ ଭାବରେ ବୁଝିବା ପାଇଁ ଆମେ ଆଉ ଗୋଟେ ଉଦାହରଣ ନେବା। 2x by 3 minus 3x by 8 is equal to 7 by 12। ଏଠାରେ ଆମେ ଏକ୍ସର ମୂଲ୍ୟ ନିରୂପଣ କରିବା ପାଇଁ ଆମେ ହରମାନଙ୍କର ଲସାଗୁ, ଏଠାରେ 24, 3, 8 ଏବଂ 12 ଲସାଗୁ 24କୁ ପ୍ରତ୍ୟେକ ପଦ ସହିତ ଆମେ ଗୁଣନ କରିବା। ପ୍ରଥମେ ଲେଖିବା 2x by 3 ଗୁଣନ 24 minus 3x by 8 ଗୁଣନ 24 equal to 7 by 12 ଗୁଣନ 24। ବର୍ତ୍ତମାନ ଲଘିଷ୍ଠ କରିବା। 3 କେ 3, 3 ଅଷ୍ଟା 24, 8 କେ 8, 8 3 24, 12 କେ 12, 12 ଦୁଣେ 24। ବର୍ତ୍ତମାନ ସରଳୀକୃତ ମୂଲ୍ୟ ଲେଖିବା। 2x ଗୁଣନ 8 equal to 16x minus, ଏଠି ଲେଖିବା 3 3 9, 9x equal to 7 ଦୁଣେ 14, 14 ଲେଖିବା। ତାପରେ ଲେଖିବା 16x minus 9x equal to ଆମେ ଲେଖିବା 7x equal to 14। ଏଠାରେ ମଧ୍ୟ ଆମେ ପାର୍ଶ୍ୱ ପରିବର୍ତ୍ତନ ପ୍ରୟୋଗ କରିବା। ଦେଖ, ଏଠାରେ 7 ଗୁଣନ ହେଇଅଛି, ତେଣୁ ଡାହାଣ ପାର୍ଶ୍ୱରେ ଆମେ ଯେତେବେଳେ ଲେଖିବା, ଆମେ ଲେଖିବା 14 by 7। ଆମେ ଲେଖିବା x equal to 14 by 7 equal to 2। ଏଠାରେ x ମୂଲ୍ୟ 2 ହେଲା। ଆମେ ଏହି ଦତ୍ତ ସମୀକରଣରେ x ବଦଳରେ 2 ଲେଖିଲେ ବାମ ପାର୍ଶ୍ୱର ସରଳୀକୃତ ମୂଲ୍ୟ ହେବ 7 by 12। ତେଣୁ ଏହି ସମୀକରଣ ସମାଧାନ ହେଲା x equal to 2 ବା ସମୀକରଣର ବୀଜ ହେଲା 2।
ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ କ୍ଲାସ୍ରେ
ପାର୍ଶ୍ୱ ପରିବର୍ତ୍ତନ ପ୍ରୟୋଗ କରି ଏକ ସମୀକରଣର ସମାଧାନ କିପରି କରାଯାଏ, ତାହା ଆଲୋଚନା କଲେ। ଆଲୋଚିତ କୌଶଳ ପ୍ରୟୋଗ କରି ତୁମେ ଦେଇଥିବା ସମୀକରଣ ଦ୍ୱୟର ସମାଧାନ କର, ଅର୍ଥାତ୍ ପ୍ରତ୍ୟେକ ସମୀକରଣରେ ଏକ୍ସର ମାନ କେତେ ହେବ ତାହା ନିର୍ଣ୍ଣୟ କର।